ଓମ୍ ଶାନ୍ତି। ଆସନ୍ତୁ ଈଶ୍ୱର ଅନୁରାଗୀ ଆତ୍ମିକ ଭାଇ ଭଉଣୀମାନେ, କିଛି ଏପରି ନୂଆ କଥା ଶୁଣିବା, ଯାହାଦ୍ୱାରା ଏହି କଳିଯୁଗର ଅନ୍ତିମ ସମୟରେ ଖୁସି ଖୁସିରେ ଏହି ପୁରୁଣା ଦେହର ଦୁନିଆକୁ ଛାଡ଼ି ସୁନ୍ଦର ନୂତନ ଦୁନିଆକୁ ଯାଇପାରିବା। ଭଗବାନ କହୁଛନ୍ତି, ଏବେ ଘରକୁ ଯିବାକୁ ହେବ। ସେଥିପାଇଁ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି କେବଳ ମୋତେ ମନେ ପକାଅ ଏବଂ ପବିତ୍ର ହୁଅ। ଆତ୍ମା ଯେତେବେଳେ କଳଙ୍କମୁକ୍ତ ହୋଇଯିବ, ଅର୍ଥାତ୍ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ, ସେତେବେଳେ ବାବାଙ୍କ ପ୍ରତି ଅଧିକ ଅଧିକ ଆକର୍ଷିତ ହେବ ଏବଂ ବାବାଙ୍କ ସହିତ ମୂଳ ଘର ଶାନ୍ତିଧାମକୁ ଫେରିପାରିବ। ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କ ପରିଚୟ ଦେବାକୁ ଆଗ୍ରହ ବଢ଼ି ଚାଲିବ। ଏହିସବୁ କଥା ବୁଝିବା ପାଇଁ ସୂକ୍ଷ୍ମ ବୁଦ୍ଧିର ଆବଶ୍ୟକତା ଅଛି। ବାବା କହୁଛନ୍ତି, ତୁମେମାନେ ମୋର ବେହଦର ସନ୍ନ୍ୟାସୀ ସନ୍ତାନ ଅଟ। ଦୁନିଆରେ ତ ସନ୍ନ୍ୟାସୀମାନେ ପିଲାଛୁଆ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ଏହାକୁ ସେମାନେ ସନ୍ନ୍ୟାସ ବୋଲି ଭାବୁଛନ୍ତି। ବାସ୍ତବରେ ସନ୍ନ୍ୟାସର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ନା ଘରଦ୍ୱାର ନା ଛୁଆ ପିଲା କାହାକୁ ବି ଛାଡ଼ି ଯିବାର ନାହିଁ। କାରଣ ଏମିତି ହେଲେ ତ ପାରିବାରିକ ବିଧି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବ, ପିଲାଛୁଆ ଅନାଥ ହୋଇଯିବେ। ଭଗବାନ କହୁଛନ୍ତି, ହେ ମୋର ଜ୍ଞାନବାନ ସନ୍ତାନମାନେ, ତୁମେମାନେ ଘର ଗୃହସ୍ଥରେ ରହି ସମସ୍ତ କର୍ମ କରି ମଧ୍ୟ ବୁଦ୍ଧି ସହିତ ସବୁ କିଛିକୁ ଭୁଲିଯାଅ। କେବଳ ମୋତେ ମନେ ପକାଇବାକୁ ପଡ଼ିବ, ଯାହାଦ୍ୱାରା ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇ ଦୈବୀ ପଦକୁ ପ୍ରାପ୍ତ କରିପାରିବ। ଏହା ହିଁ ଯଥାର୍ଥରେ ସନ୍ନ୍ୟାସ। ଶାସ୍ତ୍ରରେ ତ କ'ଣ କ'ଣ ସବୁ ମତ ଲେଖିଦେଇଛନ୍ତି, ସେ କଥା ନ କହିବା ଭଲ। ଭଗବାନ କହୁଛନ୍ତି, ଏବେ ତୁମେ କେତେ ବୁଦ୍ଧିମାନ ହେଉଛ। କଳିଯୁଗରେ ଦେଖ କେତେ ତମ ପ୍ରଧାନ ଅଜ୍ଞାନୀ ହେଇଯାଇଛନ୍ତି। ସେମାନଙ୍କୁ ଯେତେ ସ୍ନେହ ଆଦର କଲେ ମଧ୍ୟ ସେମାନେ ସେତେ ବିରୋଧ କରୁଛନ୍ତି। କିନ୍ତୁ ବାବା ଆମକୁ କେତେ ସ୍ନେହ କରୁଛନ୍ତି। ଏବେ ଏହି ସ୍ନେହ ଆଧାରରେ ଭବିଷ୍ୟ ଅନେକ ଜନ୍ମ ମଧ୍ୟ କେବେ ବି ସ୍ନେହରୁ ବଞ୍ଚିତ ହେବାର ନାହିଁ। ସେଇଥିପାଇଁ ବାବା କହୁଛନ୍ତି, ନିଜର ବୁଦ୍ଧିକୁ ସ୍ୱଚ୍ଛ ପବିତ୍ର କରିବାକୁ ହେଲେ ନିରନ୍ତର ଏକ ପରମାତ୍ମାଙ୍କର ଶ୍ରୀମତକୁ ଅନୁସରଣ କରିବାକୁ ହେବ, ଅର୍ଥାତ୍ ଭଗବାନଙ୍କର ମତରେ ଚାଲିବାକୁ ହିଁ ପଡ଼ିବ। କୌଣସି ଦେହଧାରୀର ମତକୁ ବା ବୁଦ୍ଧିକୁ ଆପଣେଇବା ଉଚିତ ନୁହେଁ। ବୁଦ୍ଧିକୁ ପରମାତ୍ମା ପିତାଙ୍କ ସହିତ ଲଗାଇ ରଖିଲେ ବୁଦ୍ଧି ସମ୍ପୂର୍ଣ୍ଣ ଶକ୍ତିଶାଳୀ ଏବଂ ସ୍ୱଚ୍ଛ ହୋଇଯିବ। ବାବା ବୁଝାଉଛନ୍ତି, କେବେ ବି ପର କଥାରେ ପଢ଼ି ପାଠ ପଢ଼ାକୁ ଛାଡ଼ିବାର ନାହିଁ। କାରଣ ଆମେ ଜାଣିଛେ ଏହି ପାଠପଢ଼ା ଏତେ ଉଚ୍ଚ ଯେ ଏହାଦ୍ୱାରା ଆମେ ଅଧାକଳ୍ପ ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହୋଇପାରିଛୁ। ତେଣୁ ଅନ୍ୟ କଥାରେ ଏହି ପାଠପଢ଼ାକୁ ଛାଡ଼ି ନିଜର ଭାଗ୍ୟକୁ ଯେପରି ହରେଇ ନ ଦେଉ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ବୁଦ୍ଧିକୁ ଜ୍ଞାନର ପଏଣ୍ଟସ୍ ଦ୍ୱାରା ଭରପୁର ରଖି ସେବା କରିବାକୁ ହେବ। ଯେପରି ଡାକ୍ତର ନାଡ଼ି ଦେଖି ଔଷଧ ଦେଇଥାନ୍ତି, ଠିକ୍ ସେହିଭଳି ନାଡ଼ି ଦେଖି ଜ୍ଞାନ ଦେବାକୁ ପଡ଼ିବ। ବହୁତ ବହୁତ ତୀକ୍ଷ୍ଣ ବୁଦ୍ଧି ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କର ପ୍ରକୃତ ସ୍ୱଧର୍ମ ହେଲା ପବିତ୍ରତା। ଏହା ହେଉଛି ଭଗବାନଙ୍କର ଉକ୍ତି। ଅପବିତ୍ରତା ପରଧର୍ମ ଅଟେ। ଯେଉଁ ପବିତ୍ରତାକୁ ଆପଣେଇବା ପାଇଁ ଲୋକମାନେ କଷ୍ଟକର ମନେ କରୁଛନ୍ତି, ତାହା ତୁମମାନଙ୍କ ପାଇଁ ଅତି ସହଜ ଅଟେ। କାହିଁକି ନା ତୁମର ସ୍ମୃତି ଆସିଯାଇଛି ଯେ ମୋର ବାସ୍ତବିକ ଆତ୍ମିକ ସ୍ୱରୂପ ସର୍ବଦା ପବିତ୍ର ଅଟେ। ଅନାଦି ସ୍ୱରୂପରେ ମୁଁ ଏକ ପବିତ୍ର ଆତ୍ମା ଏବଂ ଆଦି ସ୍ୱରୂପ ପବିତ୍ର ଦେବତା ଅଟେ। ବର୍ତ୍ତମାନର ଅନ୍ତିମ ଜନ୍ମ ମଧ୍ୟ ପବିତ୍ର ବ୍ରାହ୍ମଣ ଜୀବନ ଅଟେ। ସେଥିପାଇଁ ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ। ତେଣୁ ଯିଏ ପବିତ୍ର ସେ ହିଁ ଯୋଗୀ। ସହଜ ଯୋଗୀ କହି ଅବହେଳା ପଣିଆକୁ ପ୍ରଶ୍ରୟ ଦିଅ ନାହିଁ, ଶକ୍ତି ରୂପ ହୁଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।